ମୁଇଁ ଲଲିତ, ଆପଣମାନକେ ସମସ୍ତକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନ୍ର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମ ପଞ୍ଚାୟତ ବାରିକପଡ଼ା ଗ୍ରାମରେ। ଏଠାରେ ଆମେ ଜଣେ ଏନ୍ତା ସଫଳ ଚାଷୀ ଜଣକେ ଭେଟିଛୁ। ତାଙ୍କର ଚାଷ କାମ ଯାହାର କେଡ଼େ ଭାଗ୍ୟ ତାହାର, ଯେନ୍ତା କଥାରେ ଅଛି, ସେନ୍ତା ଆମେ ଏନ୍ତା ସଫଳ ଚାଷୀ ଜଣକେ ଭେଟିଛୁ। ତାଙ୍କ ସହିତ ଆମେ କିଛି ମୁହୂର୍ତ୍ତ ବିତେଇମା। ଆସନ୍ତୁ, ଆମେ ତାଙ୍କ ପରିଚୟ ଜାଣିବା। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ସିଦ୍ଧେଶ୍ୱର ବାରିକ, ବାରିକପଡ଼ା ମୋର୍ ଗାଁ, ମୋର୍ ପଞ୍ଚାୟତ ଜୟନ୍ତପୁର, ବ୍ଲକ ଧରମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ କାଣା କାଣା ଚାଷ କରସନ୍?
ମୁଇଁ ତ ଧାନ ଚାଷ ବି କରସି ଆଜ୍ଞା, ଆର୍ ଫଲ୍ ବଗିଚା ଗୋଟେ ବି ଲଗେଇଛେଁ। ଗଛ ଅଛି, 60ଟା ଗଛ ଅଛି।
ହଁ, ଆପଣଙ୍କର ଆମେ ଦେଖିଲୁ ଏନ 60-70 ଆମ୍ ଗଛ ଅଛି, ବହୁତ ଭଲ ଲାଗୁଛେ। କିନ୍ତୁ ଏହି ଆମ୍ ବଗିଚା ବହୁତ ସୁନ୍ଦର ଲାଗୁଛେ ତ। କିନ୍ତୁ ଆଜ୍ଞା, ଆପଣଙ୍କର ଏଇଟା କେବେ ଲଗେଇଥିଲେ ସାର୍?
ଏଇଟା 2007 ମସିହା ନା ଆଜ୍ଞା।
ହଁ, ଆପଣ ଫଲ୍ ଯେନ୍ ଆୟ ହେଲା, କେବେଠାରୁ ଏଇ ଫଲ୍ ଆପଣକେ?
ଆଜ୍ଞା, ଗଛ ରୋପି କରିନିକି 3 ବର୍ଷ ଯତ୍ନ କଲି, 3 ବର୍ଷ ପରେ ନିକି ମୁଇଁ ଫଲ୍ ପାଇଲି ନା ଆଜ୍ଞା।
ଆଜ୍ଞା, ତ ଆପଣଙ୍କର ଏଇ ଆମ୍ ବଗିଚା ସଜିଛନ୍ ତ ଆପଣଙ୍କର ଆୟ ଠିକ୍ ହଉଛି ସାର୍?
ହଁ, ଠିକ୍ ହଉଛେ ଆଜ୍ଞା। ଠିକ୍ ହଉଛେ। ଇ ବର୍ଷ ଟିକେ ନିକି ବିକ୍ରି ବଟା ଟିକେ ନି ହେଲା, ବଜାର ଫଜାର ଟିକେ ନିକି ନି ବସିଛି, ଟିକେ କମିଗଲା।
ଲକଡାଉନ୍ ଲାଗି।
ଲକଡାଉନ୍ ଲାଗତି କମିଗଲା ବିକ୍ରି ବଟା ଟିକେ, ରେଟ୍ ଫେଟ୍ ଟିକେ କମ୍ ହେଲା।
ଏ ବର୍ଷ ତ ଆମେ ପହଞ୍ଚିଛୁ, ଏ ବର୍ତ୍ତମାନ ଆମ୍ ବି ଟୋଟାଲି ସରିଯାଇଛି। ତ ଆମ୍ ଏ ବର୍ଷ ଠିକ୍ ଆସିଥିଲା ସାର୍?
ହଁ, ଠିକ୍ ଆସିଥିଲା ଆଜ୍ଞା। ଇ ବର୍ଷ ଭଲ୍ ଆସିଥିଲା। ବିକ୍ରି ବଟା ଟିକେ କମିଗଲା କେ ଟିକେ ଆୟ ଟିକେ କମିଗଲା ଆଜ୍ଞା।
ଧନ୍ୟବାଦ। ଇ ଆମର ଇ ଆମ୍ ଗଛ ଗୋଟେ କାମ କଲେ ହେତା କେନ୍ତା, ଆମର ଇ ଆମ୍ ଗଛରେ ଆର୍ କିଛି ଚାଷ କଲେ ହେତା କେନ୍ତା ସାର୍?
ଇ ନାଇଁ, ଛୋଟ ବେଲେ କରୁଥିଲୁ ଆଜ୍ଞା।
କରସନ୍?
ଏବେ ଶୀତଲା କେ ନିକି ସୂର୍ଯ୍ୟର ଛାଇ ନି ପଡ଼ବା କେ ଆଜ୍ଞା ନି ହେବାର।
ହଁ, ଏବେ ଗଛ ଆମ୍ ଗଛ ମାନେ ଟିକେ ବଡ଼ ବଡ଼ ହେଇଗଲା।
ବଡ଼ ବଡ଼ ହେଇଗଲା।
ସେଥିର୍ଲାଗି ଟିକେ ଛାଇ ହେଇଗଲା, ଅନ୍ୟ ଚାଷ ନେଇ ପାରଲା।
ଅନ୍ୟ ଚାଷ ହେଇ ନି ପାରବାନ୍, ଖାଲି ପଡ଼ିଆ ପଡ଼ିଛି।
ଧନ୍ୟବାଦ ସାର୍। ଆର୍ ଆପଣ ଆର୍ କାଣା କାଣା ଚାଷ କରସେ? ଚିନାବାଦାମ, କାଣା, ଧାନ?
ହଁ, ଚିନା ବାଦାମ ବି କରସି ଆଜ୍ଞା, ବିରି ଫିରି ବି କରସି, ଇ ପନିପରିବା କରସି, କୋରକୁଟ ବି କରସି, ଇଦେ କରଲା ବି କରସି।
ଧନ୍ୟବାଦ। ଆଜି ଆମେ ସିଦ୍ଧେଶ୍ୱର ବାରିକ ଙ୍କ ସହିତ କିଛି ମୁହୂର୍ତ୍ତ ବିତିଲୁ। ତାଙ୍କର ଆମ୍ବ ବଗିଚା ବହୁତ ସୁନ୍ଦର ହେଇଛି, ସୁନ୍ଦର। ବହୁତ ଧନ୍ୟବାଦ। ଆମେ ସଫଳ ଚାଷୀ ଜଣଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଲୁ। ତ ଆପଣମାନଙ୍କୁ ବି ଏହି ଚାଷ ଦେଖିକିନା ଆପଣମାନେ କିଛି ଘର ପଡ଼ିଆ ପାଖେ କିଛି ଅଯଥା ପଡ଼ିଆ ନେଇ ରଖିକରି କିଛି ଗଛ ଲଗାହନ୍।